ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଖୁସିର କଥା, ଖୁସିର ବିଷୟ, ଖୁସିର ମୁହୂର୍ତ୍ତ। 4.5 କୋଟି ଜନମାନସର ସ୍ପନ୍ଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ସ୍ୱାଗତ କରୁଛି, ଢେଙ୍କାନାଳବାସୀଙ୍କ ତରଫରୁ ସ୍ୱାଗତ କରୁଛି ଏବଂ ତାଙ୍କ ସହିତ ଆସିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନକୁ ସାକାର କରିବା ଏବଂ ତାଙ୍କ ନିର୍ଦ୍ଦେଶରେ 5T ମାଧ୍ୟମରେ କାର୍ଯ୍ୟ କରୁଥିବା ଏବଂ ଓଡ଼ିଶାର କୋଣ କୋଣରେ କାର୍ଯ୍ୟକୁ ସଫଳ ରୂପାୟନ କରୁଥିବା 5T ସଚିବ ମହାଶୟ ଏବଂ ଆମର ଢେଙ୍କାନାଳ ଜିଲ୍ଲାର ଗର୍ବ ଗୌରବ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ, ଆମ ସହିତ ଆସିଛନ୍ତି ଗଣଶିକ୍ଷା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସ ମହୋଦୟ, ଆମ ସହିତ ଅଛନ୍ତି ଆଜି ମାନ୍ୟବର ବିଧାୟକ ପରଜଙ୍ଗ ଡକ୍ଟର ଶ୍ରୀଯୁକ୍ତ ନୃସିଂହ ସାହୁ ମହୋଦୟ, ଆମ ସହିତ ଆଜି ଅଛନ୍ତି ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ମହୋଦୟା ଏବଂ ଜିଲ୍ଲା ପ୍ରଶାସନ ସାମ୍ନାରେ ବସିଥିବା ସମସ୍ତ ହିତାଧିକାରୀ। ଆଜି ଗୋଟିଏ ଖୁସିର ମୁହୂର୍ତ୍ତ ଢେଙ୍କାନାଳ ଜିଲ୍ଲାବାସୀଙ୍କ ପାଇଁ, ଯିଏକି ବିଶ୍ୱରେ, ଭାରତବର୍ଷରେ, ଓଡ଼ିଶାରେ କୋଭିଡ଼ ପରିଚାଳନାଠୁ ଆରମ୍ଭ କରି ବିପର୍ଯ୍ୟୟ ପରିଚାଳନାରେ ଏକ ନମ୍ବର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଖ୍ୟା ଦିଆଯାଇଛି। ସେ ଆଜି ଢେଙ୍କାନାଳ ଜିଲ୍ଲାକୁ ଭଲ ପାଇଛନ୍ତି ଏବଂ ଆଜି ଆସିଛନ୍ତି ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ବାଣ୍ଟିବେ ଶୁଭାରମ୍ଭ କରିବା ପାଇଁ। ଆମେ ସମସ୍ତେ ତାଙ୍କର ଦୀର୍ଘାୟୁ କାମନା କରିବା ଏବଂ ଉତ୍ତରୋତ୍ତର କାମନା କରିବା ଏବଂ ପ୍ରଭୁ ଚନ୍ଦ୍ରଶେଖର ଜୀଉ, ବଳରାମ ଜୀଉ ଏବଂ ଏଇ ଯୋରନ୍ଦା ମାଟି ତରଫରୁ ଆମେ ନିଶ୍ଚିତ ଭାବରେ ତାଙ୍କର ଦୀର୍ଘାୟୁ କାମନା କରିବା ଏବଂ ମୋର ଆଶା ବିଶ୍ୱାସ ଅଛି, ତାଙ୍କର ଯେଉଁ ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେ ଅତୁଟ ରହିବ ଏବଂ ଢେଙ୍କାନାଳ ଜିଲ୍ଲାବାସୀଙ୍କର ଯେଉଁ ଆଶା ଭରସା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଅଛି, ସେ ଅତୁଟ ରହିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।